ଭାଲୁଘେରା ଜଙ୍ଗଲରେ ଦନ୍ତାହାତୀର ମୃତଦେହ ଠାବ। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ମୋରଡା ବ୍ଲକ ଅଞ୍ଚଳରେ ପୁଣି ପଶିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଏଥିରେ 50ରୁ ଊର୍ଦ୍ଧ୍ବ ହାତୀ ପଶ୍ଚିମବଙ୍ଗ ଦେଇ ପ୍ରବେଶ କରିଛନ୍ତି। ସୂଚନା ଅନୁଯାୟୀ, ଶନିବାର ମୋରଡା ବ୍ଲକ ଅଞ୍ଚଳରେ 50ରୁ ଊର୍ଦ୍ଧ୍ବ ହାତୀ ପଶିଥିଲା ବେଳେ ପଶ୍ଚିମବଙ୍ଗ ସୀମାନ୍ତରେ 60ରୁ ଊର୍ଦ୍ଧ୍ବ ଝାଡ଼ଖଣ୍ଡୀ ହାତୀ ଆଉ ଏକ ପଲ ମୟୁରଭଞ୍ଜ ଜିଲ୍ଲାକୁ ପ୍ରବେଶ କରିବା ପାଇଁ ଅପେକ୍ଷା କରିଛନ୍ତି। ହାତୀଙ୍କ ପ୍ରବେଶ ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଆଜି ସ୍ଥାନୀୟ ଲୋକମାନେ ଜଙ୍ଗଲକୁ ପତ୍ର କାଠ ସଂଗ୍ରହ କରିବାକୁ ଯାଇଥିଲା ବେଳେ ଭାଲୁଘେରା ଜଙ୍ଗଲରେ ଦେଖିବାକୁ ପାଇଥିଲେ ଏକ ହାତୀର ମୃତଦେହ। ସେମାନେ ସଙ୍ଗେ ସଙ୍ଗେ ମୋରଡା ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ କର୍ମଚାରୀ ସହିତ ଏସିଏଫ୍ ଦିଲ୍ଲୀପ ବାରିକ ଓ ବାରିପଦାରୁ ଡିଏଫ୍ ସୈବ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି କହିଛନ୍ତି ଯେ ହାତୀମାନଙ୍କ ମଧ୍ୟରେ ଲଢ଼େଇରୁ ହିଁ ହାତୀର ମୃତ୍ୟୁ ହୋଇଛି। ହାତୀର ବୟସ ପାଖାପାଖି 3ରୁ 5 ବର୍ଷ ହେବ ମଧ୍ୟରେ ଅନୁମାନ କରାଯାଏ।
ଆଜି ସକାଳୁ ଆମକୁ ଗୋଟେ ଇନଫର୍ମେସନଟେ ମିଳିଲା, ଯେଉଁଥିରେ ଆମର ଯେଉଁ ଝାଡ଼ଖଣ୍ଡ ବେଙ୍ଗଲରୁ ଏଲିଫାଣ୍ଟ ଯେଉଁ ମୁଭମେଣ୍ଟ କରିଛନ୍ତି, ତାର ଗୋଟେ ଗ୍ରୁପଟେ ସ୍ପ୍ଲିଟ୍ ହେଇକି 10ର ଗ୍ରୁପଟେ ଏଇଠି ରହିଯାଇଥିଲା ଆପଣଙ୍କର ମୋରଡା ଆର୍ଏଫ୍ରେ, ରାସଗୋବିନ୍ଦପୁର ରେଞ୍ଜରେ। ତ ଆମର ଯେତେବେଳେ ଏଲିଫାଣ୍ଟ ଟ୍ରାକର୍ସ ଏବଂ ସ୍କ୍ୱାଡ୍ ପିଲା ଟ୍ରାକିଂ ସବୁ କରୁଥିଲେ, ତ ସେମାନେ ଏଇଟାକୁ ଡିଟେକ୍ଟ କଲେ ବଡ଼ିଟାକୁ। ତ ସେଇଟା ଗୋଟେ ଆରାଉଣ୍ଡ କାର୍କାସଟା ଆରାଉଣ୍ଡ 4ରୁ 5 ଇୟର୍ସ ଓଲ୍ଡର କାର୍କାସଟା ସେ ଏଲିଫାଣ୍ଟଟା। ତ ଯେହେତୁ ଏଠି ଆପଣଙ୍କର ଇଲେକ୍ଟ୍ରିକାଲ ଲାଇନ୍ସ ନାହିଁ, ତ ସ୍ୟାଗିଂ ନାହିଁ କି ତାର ପୋଚିଂ, ଆମେ କୌଣସି ଅନନ୍ୟାଚୁରାଲ କାରଣ କୌଣସି ଡିଟେକ୍ଟ କରୁନାହୁଁ।
କ'ଣ କାରଣ ଥାଇପାରେ ସାର୍?
ଜଣାପଡ଼ୁଛି, ପ୍ରାଇମା ଫେସିରେ ଜଣାପଡ଼ୁଛି ନ୍ୟାଚୁରାଲ ଡେଥ୍ ବୋଲି। ଆଉ ଯେହେତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହୁଛି ଯେ ଆପଣ ଦେଖିବେ ଯଦି ବହୁତ ଗୁଡ଼େ ଏରିଆ, ପାଖାପାଖି ଏରିଆରେ ଡ୍ୟାମେଜ୍ ହେଇଛି, ଆପଣ ଫ୍ଲୋର୍ ଏରିଆ ଗୁଡ଼ା ଡ୍ୟାମେଜ୍ ହେଇଛି, ମାନେ ଜଙ୍ଗଲ ବି ଏରିଆ ଡ୍ୟାମେଜ୍ ହେଇଛି। ତ most likely as a result of preliminary information କହୁଛି may be because of infighting। ତ ଭିଏସ୍ ତାକୁ ପୋଷ୍ଟମର୍ଟମ୍ କଲା ପରେ ଆମେ ଡିଟେଲ୍ ରିପୋର୍ଟଟା ଜାଣିପାରିବା। ତ ଏକା ଭିଏସ୍ ଆସିଲା ପରେ ତାକୁ ପୋଷ୍ଟ ପିଏମ୍ କରିବେ, ପୋଷ୍ଟମର୍ଟମ୍ କରିବେ ଏବଂ ସାମ୍ପଲ୍ ସବୁ କଲେକ୍ସନ୍ କରିକି ଆମେ ଫର୍ଦର ଆନାଲିସିସ୍ ପାଇଁ ମଧ୍ୟ ବି ଦେବା। ଝାଡ଼ଖଣ୍ଡରୁ ଏଇକା ଯେଉଁ ଆମର ୱେଷ୍ଟବେଙ୍ଗଲରୁ ଯେଉଁ ଝାଡ଼ଖଣ୍ଡ ଗ୍ରୁପଟା ଅଛି, ତ ପ୍ରାୟ ସେଥିରୁ ଆରାଉଣ୍ଡ 60 ଏଲିଫାଣ୍ଟ ସେଥିରେ ଅଛନ୍ତି। ତ ସେଇଟା ଆପଣଙ୍କର ଅସନବଣି ଆର୍ଏଫ୍ରେ ଅଛି। ତ ତା ପାଇଁକି ଆମେ ଏକା 8ଟା ରେଞ୍ଜରୁ ଷ୍ଟାଫ୍ ମୋବିଲାଇଜ୍ କରୁଛୁ ଏବଂ ଆରାଉଣ୍ଡ 100 ଷ୍ଟାଫ୍ ଆମେ ଡିପ୍ଲୟ କରୁଛେ, ଭେହିକଲ୍ସ ଦିଆଯାଉଛି ଏବଂ ତା ସାଙ୍ଗେ ଆମେ ଲୋକାଲ ଯେଉଁ ଭିଲେଜର୍ସ ରହୁଛନ୍ତି ତାଙ୍କ କୋଅପରେସନ୍ ଏନଲିଷ୍ଟ କରୁଛେ, ତାଙ୍କୁ ମୋଟିଭେଟ୍ କରୁଛେ ଏବଂ ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ହେଲ୍ପ ଦିଆଯାଉଛି so that they can support our efforts। ତ ଆମେ ଚେଷ୍ଟା କରୁଛେ ଟୁ ଯେମିତି ମାନେ ଆରାମସେ ଯେମିତି ପ୍ରତିବର୍ଷ ଆସନ୍ତି, ରୁଟ୍ରେ ମାଇଗ୍ରେଟ୍ କରନ୍ତି, ମାଇଗ୍ରେଟ୍ କରି ଯେମିତି ଫେରି।
ବନ ବିଭାଗ ଅଫିସରଙ୍କ କହିବା ଅନୁଯାୟୀ, 2-3 ଦିନ ତଳେ ହାତୀଟିର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।